ଆଜି ଅପରାହ୍ନ 4ଟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଜାଣନ୍ତୁ କିପରି କରିବେ ଚେକ୍। ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବହୁ ପ୍ରତୀକ୍ଷିତ 23ତମ କିସ୍ତି ଆଜି ଜାରି ହେବାକୁ ଯାଉଛି। ପଶ୍ଚିମବଙ୍ଗର ହୁଗୁଲିରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 4ଟାରେ ରିମୋଟ୍ ବଟନ୍ ଦବାଇ ଡିବିଟି ମାଧ୍ୟମରେ ଦେଶର 9 କୋଟି 44 ହଜାରରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2 ଲକ୍ଷ ଟଙ୍କା ଲେଖାଏଁ ସ୍ଥାନାନ୍ତର କରିବେ। ଏହି ଯୋଜନାରେ ବାର୍ଷିକ ମିଳୁଥିବା 6000 ଟଙ୍କାର ଆର୍ଥିକ ସହାୟତା ମଧ୍ୟରୁ ଏହା ହେଉଛି ଚଳିତ ବର୍ଷର ପ୍ରଥମ କିସ୍ତି। ତେବେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ମୋବାଇଲକୁ ଟଙ୍କା ଆସିବାର ମେସେଜ ନ ଆସେ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତୁରନ୍ତ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ pmkisan.government.inକୁ ଯାଇ ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ପଞ୍ଜୀକରଣ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର କିସ୍ତିର ସ୍ଥିତି ଯାଞ୍ଚ କରିପାରିବେ। ମନେ ରଖନ୍ତୁ, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର eKYC କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ବା NPCI mapping କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ତେଣୁ ଯଦି କିଛି ସମସ୍ୟା ଥାଏ, ତେବେ ଆପଣ ସରକାରଙ୍କ ଅଫିସିଆଲି ଟୋଲ୍ ଫ୍ରି ନମ୍ବର 155261 କିମ୍ବା 1800115526ରେ ଯୋଗାଯୋଗ କରି ଅଭିଯୋଗ ଜଣାଇ ପାରିବେ। ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 23ତମ କିସ୍ତିର ଟଙ୍କା ଆସିଲା କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚାଷୀ ଓ ସରକାରୀ ଯୋଜନାର ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଧନ୍ୟବାଦ।